ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯଦି ବଜେଟକୁ ସ୍ୱାଗତ କରାଯିବା ପାଇଁ କୁହାହେବ ବା ସମାଲୋଚନା କରିବା ପାଇଁ କୁହାଯିବ, ତାହେଲେ ଆପଣ କେଉଁଟିକୁ ଗ୍ରହଣ କରିବେ ଆଉ କାହିଁକି?
ନା, ଦେଖନ୍ତୁ, ଇଏ ଏକ ଯେହେତୁ ଅନ୍ତରୀଣ ବଜେଟ୍ ଥିଲା, ବିଶେଷ କିଛି ଆଶା କରାଯାଉନଥିଲା ଏଥିରୁ। ଆଉ ଆମ ଦଳ ତରଫରୁ ଡିଟେଲ ଗଲା ପରେ, ବଜେଟକୁ ଦେଖିଲା ପରେ ଆନୁଷ୍ଠାନିକ ଭାବେ ଆମ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେବେ। କିନ୍ତୁ ବର୍ତ୍ତମାନ ଯାହା ପ୍ରିଲିମିନାରୀ ଦେଖାଯାଉଛି ବର୍ତ୍ତମାନ ବଜେଟରେ, ସେମିତି କିଛି ନୂଆ ଜିନିଷ ନାହିଁ। କାହିଁକିନା ଯେଉଁ ଯେଉଁ ଯୋଜନା ବିଷୟରେ ହାଇଲାଇଟ୍ କରିଛନ୍ତି, ତା ଭିତରୁ ଅଧିକାଂଶ ଅନ୍ୟାନ୍ୟ ରାଜ୍ୟରେ ଅଛି ଏବଂ ଆମ ରାଜ୍ୟରେ ବିଶେଷ କରି ସେ ଯୋଜନା ଯାକ ରାଜ୍ୟ ମାନେ ଷ୍ଟେଟ୍ ସେଣ୍ଟ୍ରିକ୍ ସ୍କିମ୍ ସେ ବାବଦରେ ଆମ ରାଜ୍ୟରେ ରଖାଯାଇଛି। ଆଉ
ମାନେ ଆପଣ ପର୍ଟିକୁଲାରଲି ଆୟୁଷ୍ମାନ ଯୋଜନାକୁ ଉପଲବ୍ଧ କରି କହିବା ପାଇଁ ଚାହିଁବେ?
ନା, ଆୟୁଷ୍ମାନ କେବଳ ନୁହଁ, ପିଏମ୍ ଶ୍ରୀ ବି ଅଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ସେ ବାବଦରେ ସେ କହିଲେ ସିଏ ଯଥେଷ୍ଟ ଆଗରେ ଅଛି ଓଡ଼ିଶା, ଆପଣ ଜାଣିଛନ୍ତି ସମସ୍ତେ, କେହି କହିବା ଦରକାର ନାହିଁ। ପିଏମ୍ ଶ୍ରୀ ସ୍କୁଲ କନସେପ୍ଟଟା ହିଁ 5T school ଟ୍ରାନ୍ସଫର୍ମେସନରୁ ନେଇଛନ୍ତି କେନ୍ଦ୍ର ସରକାର। ଏଭଳି ଅନେକ ଜିନିଷ ରେପ୍ଲିକେଟ୍ କରୁଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା, ସିଏ ତ ଆତ୍ମନିର୍ଭର ଭାରତ କରିକି ଡେଭଲପଡ ବିକଶିତ ଭାରତବର୍ଷ କରିବା ପାଇଁ 2047 ମସିହାକୁ ଟାର୍ଗେଟ୍ ରଖିଛନ୍ତି। ଆମେ 2036 ମସିହାରେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନ ହେବାର 100 ବର୍ଷ ପୂରଣ କରୁଥିବ ଓଡ଼ିଶା, ସେତେବେଳେ ଓଡ଼ିଶାକୁ ଏହି ସ୍ତରକୁ, ବିକଶିତ ଓଡ଼ିଶା ରାଜ୍ୟ ଏହି ସ୍ତରକୁ ନେବା ପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା, ସେ ଅନୁସାରେ ତାକୁ ନେଇକି ଆମେ କାର୍ଯ୍ୟ କରୁଛୁ। ତେଣୁ ସେ ଆଜି
ବଜେଟ ଲୋକମତକୁ ବା ଭୋଟକୁ ପ୍ରଭାବିତ କରିବ କି?
ନାଇଁ, ଏ
ଜନମତକୁ ଆକୃଷ୍ଟ କଲା ଭଳି ହେଇଛି କି?
ସେମିତି କିଛି ଆମେ ଦେଖିପାରୁନୁ। ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆଜି ବର୍ତ୍ତମାନ ବଜେଟରେ କହିଲେ 40,000 ବନ୍ଦେ ଭାରତ ଲେଭେଲର କୋଚେସକୁ ପରିବର୍ତ୍ତନ କରିବ।
କୋଚକୁ ପରିବର୍ତ୍ତନ ସାଧାରଣ କୋଚକୁ।
ଆଥର ଦେଖନ୍ତୁ, ତାର ଅନ୍ତର୍ନିହିତ କଥାଟାକୁ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦୀର୍ଘ 2 ବର୍ଷ ଧରି ମୁଁ ଦେଖୁଛି ଯେ ଆସ୍ତେ ଆସ୍ତେ ସବୁ ସୁପରଫାଷ୍ଟ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ଯେତିକି ଏସି କୋଚ୍ ଥିଲା ଏବଂ ସ୍ଲିପର କୋଚ୍ ଯାହା ଥିଲା, ଆନୁପାତିକ ଭାବେ ଦେଖିବେ କହିଲେ ପ୍ରାୟ 1/4କୁ 3/4 ଥିଲା ସ୍ଲିପର କୋଚ୍। ଆଜି ଆପଣ ଦେଖିବେ 60% ରହୁଛି ଏସି କୋଚେସ୍ ଏବଂ 30 to 35% ଭିତରେ ରହୁଛି ସ୍ଲିପର କୋଚେସ୍। ମାନେ ଏସି କୋଚ୍ର ଏତେ ଅଧିକା ବଢ଼ିଗଲାଣି। ୟାର ଅର୍ଥ କ'ଣ? ୟାର ଅର୍ଥ ମିଡ଼ିଲ୍ କ୍ଲାସ୍ ଲୋକେ, ଯେଉଁମାନେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଲୋକେ, ସେମାନେ ଟ୍ରେନ୍ରେ ଗଲାବେଳେ ଆପଣ ଯଦି ଟ୍ରେନ୍ ଜର୍ଣ୍ଣି କରିଥିବେ, ଏ ଭିତରେ ଯେତେ ବଡ଼ ବଡ଼ ଟ୍ରେନ୍ ଦେଖିବେ, ସ୍ଲିପର 2ଟା 4ଟା କମ୍ପାର୍ଟମେଣ୍ଟ ରହୁଛି, କୋଚ୍ ରହୁଛି। ବନ୍ଦେ ଭାରତରେ 440,000 କୋଚ୍କୁ କରିଦେବାଟା, ଅପଗ୍ରେଡେସନ୍ କରିବାଟା ଆମେ ଆପତ୍ତି କରୁନୁ, ଭଲ ଡିସିସନ୍ ନେଇଛନ୍ତି। କିନ୍ତୁ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ଯେଉଁମାନେ ଟ୍ରେନ୍ରେ ଯିବେ, ସେମାନେ କ'ଣ ବନ୍ଦେ ଭାରତର କଷ୍ଟ ଦେଇପାରିବେ? ଟିକେଟ୍ର ପଇସା ଦେଇପାରିବେ? ସେମାନେ କ'ଣ ଏସି କୋଚ୍ରେ ଯାତ୍ରା କରିପାରିବେ? ତ ସେମାନଙ୍କ ପାଇଁ ଚିନ୍ତା କରିବାର ବି ସମୟ ଅଛି।
ନାଇଁ, ଲୋକଙ୍କ ଆର୍ଥିକ ମାନଦଣ୍ଡରେ ବିକାଶ ହଉନି, ସୁବିଧା ଆସୁନି, ଲୋକ ସେମାନେ ଗରିବ ହେଇକି ସବୁବେଳେ ରହିବେ।
ସେଥିପାଇଁ ତ ଆଜ୍ଞା ଦେଖିଲେ ଆମେ ଆମର ଅବସ୍ଥା ବର୍ତ୍ତମାନ ଯାହା ହେଇଛି, ଆମେ ନିଶ୍ଚିତ ଭାବେ ଆଶା କରିବା ବିକଶିତ ରାଜ୍ୟ ଭାରତବର୍ଷକୁ, ବିକଶିତ ରାଜ୍ୟକୁ ଓଡ଼ିଶାକୁ ଯିବାକୁ, ସବୁ ଦେଶରେ ବିକାଶ କରିବ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ପ୍ରାକ୍ଟିକାଲ ଗ୍ରାଉଣ୍ଡ ଜିରୋରେ ଯଦି ଦେଖିବେ ଆପଣ, ଲୋକଙ୍କର ଆଫୋର୍ଡେବିଲିଟି, ଲୋକେ ଯାହା ଚାହୁଁଛନ୍ତି ସେଇଭଳିଆ କିଛି ଜିନିଷ ବଜେଟରେ ଅଧିକା କିଛି
ନା, ଆମେ ରେଲୱେରେ ଦେଖୁଥିଲେ, ଆପଣ ରେଲୱେ କଥା ଯେହେତୁ କହୁଛନ୍ତି, ଆମେ ପୂର୍ବରୁ ଦେଖୁଥିଲେ ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ କନସେସନ ରହୁଥିଲା। ମହିଳାଙ୍କ ପାଇଁ, ବରିଷ୍ଠ ନାଗରିକ ମହିଳାଙ୍କ ପାଇଁ ସ୍ୱତନ୍ତ୍ର 10% ଅଧିକ ରହୁଥିଲା ତାଙ୍କର କନସେସନ, କିନ୍ତୁ ଏବେ ତାକୁ ଉଠାଯାଇଛି। କିନ୍ତୁ ବୟସ୍କମାନେ ତ ଯାଉଛନ୍ତି, କିଛି ତ ସମସ୍ୟା ହେଇନି। ତେଣୁ ଲୋକଙ୍କୁ କେବଳ ଲାଭାର୍ଥୀ କରି ରଖିବା ନା ସେମାନଙ୍କ ଆର୍ଥିକ ମାନଦଣ୍ଡ ବିକାଶ ହେବ, ତାଙ୍କୁ ସୁବିଧା ସୁଯୋଗ ଦେବା, ତା ଦ୍ୱାରା ସେମାନେ ଅଧିକ ଗୋଟେ ଜାଗାକୁ ଯିବା ପାଇଁ ସମୟ ଅଧିକ ଲାଗୁଥିଲା, କମ୍ ସମୟ ଲାଗିବ, 3-4 ଘଣ୍ଟା 6 ଘଣ୍ଟାର ଜର୍ଣ୍ଣି କମିଯିବ। ଲୋକ ସାଧାରଣ କୋଚ୍ରେ ଯାଉଥିଲେ ସ୍ଲିପରରେ ଗଲେ, ସ୍ଲିପରରେ ଯାଉଥିଲେ ଏସିରେ ଯିବେ, ତ ମାନଦଣ୍ଡ ବଢ଼ିବ ଧୀରେ ଧୀରେ। ବିକାଶ ଗୋଟେ ପ୍ରକ୍ରିୟା, ବିକାଶ ହେବା ଦରକାର।
ତାହେଲେ ମାନେ ବିକାଶକୁ ଆମେ ବିକାଶର ପରିପନ୍ଥୀ ନୁହଁ, କିନ୍ତୁ ଆପଣ ଯେଉଁ କହୁଛନ୍ତି ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି, ଯେଉଁମାନଙ୍କୁ ଏସି କୋଚ୍ରେ ଟ୍ରାଭେଲ କରିବା ପାଇଁ ବୋଲି ସେ ଲେଭେଲକୁ ନେଇ ସାରିଲା ପରେ ଆପଣ ଦେବେ, ଆପଣ ଟିକେ ଆପଣ ଦେଖନ୍ତୁ
କଥା କହୁଛନ୍ତି, ଆହୁରି ତ 40% କୋଚ୍ ରହିଲା ନା?
ନା, 40% ଆଜ୍ଞା, 60% ନାଇଁ, 80% କୋଚ୍ ସ୍ଲିପର ଲୋକଙ୍କ ପାଇଁ ଥିଲା ଯେ ସେମାନଙ୍କର ବର୍ତ୍ତମାନ କମି କମି, ମୁଁ ଦେଖୁଥିଲି ବିଶାଖା ଏକ୍ସପ୍ରେସରେ ଦେଖିବେ ଆପଣ 3ଟା କୋଚ୍ ସ୍ଲିପର, 12ଟା କୋଚ୍ ଏସି। ସେଇଠି ଆପଣ କେମିତି ଆଶା କରିବେ? ଗୋଟେ ଟିକେଟ୍ ଖଣ୍ଡେ ପାଇପାରୁନାହାନ୍ତି, ସ୍ଲିପରରେ ବାଧ୍ୟ ହେଉଛନ୍ତି ଯାଇକି ଏସିରେ ଯିବା ପାଇଁ, ନହେଲେ ଜେନେରାଲ କମ୍ପାର୍ଟମେଣ୍ଟରେ ଲଦା ଲଦି ହେଇକି ଛିଡ଼ା ହେଇକି ଯିବେ। ତ ଏଇଟା କରନ୍ତୁ, ବନ୍ଦେ ଭାରତ
40,000 ରେଳ
ଏଇଟା ସ୍ୱାଗତଯୋଗ୍ୟ କରିବେନି?
ପଦକ୍ଷେପ, ଆପଣ ସ୍ୱାଗତ କରିବେ ନା
ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। କିନ୍ତୁ ସ୍ଲିପର ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ, ଆପଣ ଯୋଉ କହୁଛନ୍ତି ବିକାଶ ଲୋକଙ୍କ ହେଇଛି, ଲୋକେ ଆଜ୍ଞା କଷ୍ଟରେ ଦଉଛନ୍ତି ପଇସାଟା। ଆପଣ ସିନିୟର ସିଟିଜେନ ମାନଙ୍କର, ମହିଳାମାନଙ୍କର ଯଦି କନସେସନଟାକୁ କାଟିଦେବେ, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଦେଶର କ'ଣ ସିନିୟର ସିଟିଜେନ ମାନେ କିଛି ଯେଉଁମାନେ ଜୀବନ ତମାମ ସମାଜକୁ କିଛି ଦେଇ ଆସିଛନ୍ତି, ତାଙ୍କୁ କିଛି କନସେସନ ଦେବାଟା, କାଟିଦେବାଟା ଠିକ
ମୋଟାମୋଟି ଭାବରେ ଏ ବଜେଟ୍ ଲୋକାଭିମୁଖୀ ନୁହେଁ ଆପଣ?
ନାଇଁ, ବଜେଟ୍ ବାବଦରେ ସାମଗ୍ରିକ ଭାବେ ନ ଦେଖି କହିହେବନି, କିନ୍ତୁ ସେମିତି ନୂତନତ୍ୱ କିଛି ଦେଖାଯାଉନି। ଆଉ ଆପଣ ଯାହା ଯୋଜନା ବିଷୟରେ ସେ କହିଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କୁ ଏଥିରେ କଲେ, ଆରେ ସେଇଥିରେ ତ ଆମେ ଯଥେଷ୍ଟ ଆଗରୁ ଆମେ BSKY ଯୋଉଟା ଆୟୁଷ୍ମାନ ଭାରତ ଯଥେଷ୍ଟ ଭଲ ଯୋଜନା, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା, ସେଇଥିରେ ଆମେ ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କୁ ସାମିଲ କରିସାରିଲୁଣି। ତେଣୁ ମାନେ ଏସବୁ ଯୋଜନା ଭିତରେ କିଛିଟା ଆଶା ଥିଲା, ନିର୍ବାଚନ ବର୍ଷ ଯେହେତୁ ଲୋକଙ୍କୁ କିଛି ଆଉ କିଛି ନୂଆ ଜିନିଷ କିଛି ଦେବେ। ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଆପଣ ଦେଖିବେ।
ଗୋଟେ ମୋଟାମୋଟି କୁହନ୍ତୁ ଯେ ଯୋଉ କଥା କହୁଛନ୍ତି ଯେ ଆଶା ଥିଲା ଲୋକଙ୍କ ପାଇଁ ଆଉ କିଛି ଲୋକାଭିମୁଖୀ ହବ, ହେଇନି ବୋଲି ଆପଣ ନିରାଶ ହଉଛନ୍ତି?
ଆଉ କିଛି ଅଧିକ ଆଶା କାହିଁକିନା ସେମିତି ନାଇଁ, ନିରାଶ ଶୁଣନ୍ତୁ, ଆମର ଯେହେତୁ ଆମର ଆଞ୍ଚଳିକ ଦଳ, ଆମର ଦଳର ସଭାପତି ହିଁ ପ୍ରତିକ୍ରିୟା ଦେବେ, କିନ୍ତୁ ନୂତନତ୍ୱ କିଛି ଦେଖାଯାଉନି ଆମେ ଯାହା ଦେଖୁଛୁ ବର୍ତ୍ତମାନ।
କିନ୍ତୁ ନିର୍ବାଚନ ବର୍ଷରେ ଯେଉଁ ଆଶା କରାଯାଉଥିଲା ଯେ ଲୋକଙ୍କ ପାଇଁ ହବ, ସେମିତି କିଛି ହେଇନି।
ଏକ୍ଜାକ୍ଟଲି, ଅଧିକ ଆଶା କରାଯାଉଥିଲା,
ଆଉ ତା ମିଳିନି, ସେ ଆଶା ମିଳିନି, କରାଯାଉଥିଲା।
ଅଧିକ ଆଶା ଆଉ ଟିକେ
ତ ତା ଅର୍ଥ ଆପଣମାନେ ରାଜନୈତିକ ଫାଇଦାରେ ରହିବେ? ଯଦି ଲୋକଙ୍କର ଆସ୍ଥା ବିଶ୍ୱାସ ଜିତିବାରେ ବା ଲୋକଙ୍କ ପକେଟକୁ ସୁବିଧାଜନକ ସ୍ଥିତିରେ ରଖିବାରେ ଯଦି କେନ୍ଦ୍ର ସରକାର ବିଫଳ ହେଉଛନ୍ତି, ତାହେଲେ ତାର ତ ସୁବିଧା, ରାଜନୈତିକ ଫାଇଦା ଆପଣମାନେ ପାଇବେ ଯେଉଁମାନେ ବିରୋଧୀ ପକ୍ଷରେ ଅଛନ୍ତି।
ନାଇଁ, ରାଜନୈତିକ ଫାଇଦା ଦୃଷ୍ଟିରୁ ଆପଣ କହିବେ ଆଉ ସାମାଜିକ
ଯେହେତୁ ଆମେ ନିର୍ବାଚନ ବଜେଟକୁ ନେଇ ବେଶୀ ଚର୍ଚ୍ଚା କରୁଛେ, ଅନ୍ୟ ବଜେଟ ଅପେକ୍ଷା ଏଇ ବଜେଟକୁ ଅଧିକ ଫୋକସ୍ ରଖୁଛେ, କାରଣ ଗୋଟେ ନିର୍ବାଚନକୁ ଆମେ ଆଖି ଆଗରେ ରଖୁଛେ ଏବଂ ଇଏ ପୁରା ବର୍ଷକ ପାଇଁ ନୁହେଁ, ମାତ୍ର 3 ମାସ 4 ମାସ ପାଇଁ ଏ ବଜେଟ। ତେଣୁ
ଏକ୍ଜାକ୍ଟଲି ଆପଣ ସେ ମୁଁ ସେୟା କହୁଥିଲି ଅନ୍ତରୀଣ ବଜେଟ୍, କିନ୍ତୁ ଆପଣ ରାଜନୈତିକ ଫାଇଦା ବିଷୟ ଯେଉଁ କହିଲେ, ରାଜନୈତିକ ଫାଇଦାଟା ଆଜ୍ଞା ବିଜୁ ଜନତା ଦଳ ଏମିତି କିଏ କ'ଣ କଲେ କାମ, କାହାର ପରଫର୍ମାନ୍ସ ଖରାପ ହେଲା ବୋଲିକି ଆମେ କେବେ ରାଜନୈତିକ ଫାଇଦା ନେଉନୁ। ଆମ ପରଫର୍ମାନ୍ସକୁ ଧରିକି ଆମେ ଆଗକୁ ଯାଉଛୁ। ଆମେ ରୋଡ ମ୍ୟାପ୍ କେମିତି ଗଲା ଥର ଲୋକଙ୍କ ପାଖରେ କ'ଣ କହିଥିଲୁ, ଏବେ ବର୍ତ୍ତମାନ କ'ଣ କରିଛୁ, ଆଗକୁ କ'ଣ କରିବୁ, ସେଇଥିରେ ଆମେ ରାଜନୈତିକ ଫାଇଦା ନେଉଛୁ।
ଶ୍ରୀଯୁକ୍ତ ବିଧୁଭୂଷଣ ନାୟକ, ଗୋଟେ କଥା, ଦୁଇ ତିନିଟି ପଏଣ୍ଟସ୍ ମୁଁ ଏ ମୋଦି କହିଲା ବେଳେ ଲେଖୁଥିଲି ଯେ ଲୋକ ପୂର୍ବରୁ ବିଜୁଳି କିଣୁଥିଲେ ଆଉ ଏବେ ବିଜୁଳି ବିକିବେ। ସରକାର ବିଜୁଳି ବିକୁଥିଲେ, ସଂସ୍ଥା ବିକୁଥିଲେ, ଲୋକ କିଣୁଥିଲେ, ଆଉ ଲୋକ ଏବେ ସରକାରଙ୍କୁ ବିଜୁଳି ବିକିବେ ବର୍ତ୍ତମାନ ସମୟରେ। ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି କୃଷକଙ୍କର ଆୟ ବଢ଼ିବ ଆଉ ଖର୍ଚ୍ଚ କମିବ। ପ୍ରଧାନମନ୍ତ୍ରୀଙ୍କର ଆପଣ ଅଭିଭାଷଣ ଯଦି ଶୁଣିଥିବେ ଏ ସମୟରେ ବଜେଟ୍ ପ୍ରତିକ୍ରିୟା, କେମିତି ଦେଖୁଛନ୍ତି ଏ ବିନ୍ଦୁ ଗୁଡ଼ିକୁ ଆପଣ?
ବିଜୁଳି କିଣୁଥିଲେ ଆଉ ବିଜୁଳି ବିକିବେ, ଯେଉଁ ପରିପ୍ରେକ୍ଷୀରେ ଆଗରୁ ବି ମୁଁ କହିଥିଲି ଆପଣଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ ଯେ 1 କ୍ରୋର ଲୋକଙ୍କ ଘର ଉପରେ ସେମାନେ ସୋଲାର ପ୍ୟାନେଲ୍ ଲଗେଇବେ, 300 ୟୁନିଟ୍ ଆଭରେଜ୍ କନଜମ୍ପସନ୍ ଫ୍ରି, ମାନେ ସେ ସୋଲାର ଯାହା ଇଲେକ୍ଟ୍ରିସିଟି ଘରେ ୟୁଜ୍ କରିବେ ସେଥିରେ ତାଙ୍କର ସେଭିଙ୍ଗସ୍ ହେବ ଏବଂ ଯାହା ସରପ୍ଲସ୍ ଜେନେରେସନ୍ ହେବ, ସେ ପ୍ରଧାନମନ୍ତ୍ରୀଙ୍କର ଏଷ୍ଟିମେଟ୍, ଫିନାନ୍ସ ମିନିଷ୍ଟରଙ୍କର ଏଷ୍ଟିମେଟ୍ ଯେ 15,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଇନକମ୍ ବଢ଼ିବ, ସରପ୍ଲସ୍ ଆଗରେ ପୁଣି ଆସିବ ଟୁ ସ୍ପେଣ୍ଡ। ତ ସେଇଟା କେମିତି ହେବ ନା ଡିସ୍କମ୍ କମ୍ପାନୀକୁ ସେମାନେ ଗ୍ରିଡ୍ ଥ୍ରୁରେ ବିକିଦେବେ। ତ ଏଇ ଗୋଟେ ଜିନିଷ ଯେତେବେଳେ ଦୁଇ ପ୍ରକାର ଅଛି, ଯେତେବେଳେ ଆମେ କହୁଛେ ଟେକ୍ନୋଲୋଜି ଆଉ ଏନଭାରମେଣ୍ଟ, ଏଇ ଦୁଇଟା ଉପରେ ଆଜିକା ଯୁଗରେ ଗ୍ଲୋବାଲ ଇମ୍ପୋର୍ଟାନ୍ସ ଦିଆହେଉଛି, ଭାରତ ସରକାର ମଧ୍ୟ ଦେଇ ଆସୁଛନ୍ତି। ଏନଭାରମେଣ୍ଟ ପାଇଁ ଆମେ ଯେତେବେଳେ ରିନ୍ୟୁଏବଲ୍ ଏନର୍ଜି କଥା କହୁଛେ, ଆମର ଯେତେ ଗୁଡ଼ିଏ ଏନଭାରମେଣ୍ଟାଲ ଇମ୍ପାକ୍ଟ ହେଉଛି, ସେଥିରୁ ଆପଣଙ୍କର ଥର୍ମାଲ ପାୱାର ବହୁତ ଗୁଡ଼ିଏ କଣ୍ଟ୍ରିବ୍ୟୁଟ୍ କରୁଛି ଏନଭାରମେଣ୍ଟ ଡ୍ୟାମେଜକୁ। ସରକାର ସେଥିପାଇଁ ଚିନ୍ତା କରୁଛନ୍ତି ଯେତେବେଳେ ରିନ୍ୟୁଏବଲ୍ ଏନର୍ଜିକୁ ଅଲ୍ଟରନେଟ୍ ପାଇଁ ଏବଂ ଏ ପରିପ୍ରେକ୍ଷୀରେ ଗୋଟେ ହେଲା ଲୋକଙ୍କ ହାତରେ ସରପ୍ଲସ୍ କ୍ରିଏଟ୍ କରିବ ଏବଂ ଇନଡାଇରେକ୍ଟ ୱେରେ ଆମେ ଏନଭାରମେଣ୍ଟକୁ ବି ପ୍ରୋଟେକ୍ଟ କରୁଛେ। ଏଇଟା ଗୋଟେ ବହୁତ ପ୍ରକାର ଗୋଟେ ଦୂରଦୃଷ୍ଟି ଚିନ୍ତାଧାରାକୁ ଇମ୍ପ୍ଲିମେଣ୍ଟ କରାହେଇଛି ବଜେଟ୍ରେ। ଏବଂ ସେକେଣ୍ଡ ପ୍ରଶ୍ନ ଆପଣଙ୍କର ଥିଲା
ଯେ କୃଷକଙ୍କର ଆୟ ବଢ଼ିବ ଆଉ ଖର୍ଚ୍ଚ କମିବ।
ଏଥିରେ ଦେଖନ୍ତୁ, କୃଷକଙ୍କର ଆୟ ବଢ଼ିବା ପାଇଁ ଯେତେବେଳେ ଆଉଟପୁଟ୍ ଆଉ ଇନପୁଟ୍, ଯେତେବେଳେ ଆମେ ବହୁତ ଗୁଡ଼ିଏ ଦାବି କରାଯାଏ ଯେ ଆଜ୍ଞା MSP ବଢ଼ାଯାଉ, it is output. ମୁଁ ଯାହା ପ୍ରଡକ୍ସନ୍ କରିବି, ତ ମୋର ପ୍ରଡକ୍ସନ୍ ଏଫିସିଏନ୍ସି ବଢ଼ାଇବା ପାଇଁ ସରକାର ଯେଉଁ ପ୍ରକାର କେତେ ଗୁଡ଼ିଏ ସ୍କିମ୍ ଆଣିଛନ୍ତି, ସେଥିରେ ୟୁରିଆରେ ଯେଉଁ ସବସିଡ଼ି ଦେଲେ, ଇନପୁଟ୍ କଷ୍ଟକୁ ସରକାର କମାଇବା ପାଇଁ ଗୋଟେ ପ୍ରୟାସ କରିଛନ୍ତି ଏବଂ ଅନ୍ୟାନ୍ୟ ପ୍ରକାର ଇନସେଣ୍ଟିଭ୍ ରଖିଛନ୍ତି କୃଷକଙ୍କ ପାଇଁ, ଯେଉଁଥିରେ ଇନପୁଟ୍ କଷ୍ଟ କମିବ। ଇନପୁଟ୍ କଷ୍ଟ କମିକି MSP ନ ବଢ଼ିଲେ ବି କୃଷକଙ୍କ ରୋଜଗାର ସରପ୍ଲସ୍ ବଢ଼ିବ। ସରକାର ଯଦି MSP further ବଢ଼େଇବେ ଏବଂ ଏଇ ବଜେଟରୀ ଆଲୋକେସନ୍ ଯୋଗୁଁ ଏବଂ ସ୍କିମ୍ ଯୋଗୁଁ ଇନପୁଟ୍ କଷ୍ଟ ରିଡକ୍ସନ୍ ହେବ, ତାହେଲେ ନିଶ୍ଚିତ ଭାବରେ ଯେଉଁଟା ପ୍ରେଡିକ୍ଟ ବା ଏଷ୍ଟିମେଟ୍ କରାହେଉଛି, ଆଗକୁ ଯାଇକି କୃଷକଙ୍କର ଇନକମ୍ ବଢ଼ିବ। ଏଥିରେ କୌଣସି ପ୍ରକାର ସେକେଣ୍ଡ ଥଟ୍ ନାହିଁ।
ଓକେ,